Great King above all gods. ସମସ୍ତ ଦେବତା ଉପରେ ମହାନ ରାଜା ଅଟନ୍ତି। କିଏ? ନା ସଦାପ୍ରଭୁ। ତାର ପ୍ରମାଣ କଣ? ପ୍ରମାଣ ଦେଖେଇବାକୁ ହବ। ଖାଲି ବାକ୍ୟ ଯାହା ଲେଖା ଅଛି ତାହାକୁ କହିଦେଲେ ହବ ନାହିଁ। ବାକ୍ୟ ଯାହା ଲେଖା ଅଛି ତାହାକୁ ପ୍ରଚାର କଲେ ହବ ନାହିଁ। ବାକ୍ୟ ଯାହା ଲେଖା ଅଛି ତାହାକୁ ଜୀବନରେ ପାଳନ କଲେ କେବଳ ହବ ନାହିଁ। ପ୍ରମାଣ କରିବାକୁ ହବ, ନହେଲେ ଲୋକମାନେ ବିଶ୍ୱାସ କରିବେ ନାହିଁ। ଲୋକମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖିପାରିବେ ନାହିଁ। ସଦାପ୍ରଭୁଙ୍କ ଉପରେ ଦୃଢ଼ ଆସ୍ଥା ସ୍ଥାପନ କରିପାରିବେ ନାହିଁ। ସେଥିପାଇଁ ଆମକୁ ପ୍ରମାଣ କରିବାକୁ ହବ, କାରଣ ସଦାପ୍ରଭୁ ମହାନ ପରମେଶ୍ୱର ଓ ସକଳ ଦେବତା ଉପରେ ମହତ ରାଜା ଅଟନ୍ତି। ରାଜାମାନଙ୍କ ପାଖକୁ ପ୍ରଜାମାନେ ଯାଆନ୍ତି, ହଁ କି ନାହିଁ? ଯାଆନ୍ତି କି ନାହିଁ? ଯେଉଁମାନେ ବଡ଼ ଲୋକମାନେ, ତାଙ୍କ ପାଖକୁ ଲୋକମାନେ ଯାଆନ୍ତି କି ନାହିଁ? କଣ ପାଇଁ ଯାଆନ୍ତି? କଣ ପାଇଁ ଯାଆନ୍ତି? ଆରେ, କିଛି ଉପକାର ପାଇବା ପାଇଁ, କିଛି ସାହାଯ୍ୟ ପାଇବା ପାଇଁ, କିଛି ଅସୁବିଧାକୁ ଦୂର କରିବା ପାଇଁ ଲୋକମାନେ ଯାଇଥାନ୍ତି ରାଜାମାନଙ୍କର। ପ୍ରଭୁ ସଦାପ୍ରଭୁ ଯେ ଦେବତା, ଦେବତାମାନେ ତାଙ୍କ ପାଖକୁ ଯାଆନ୍ତି କି ନାହିଁ? ହ୍ୟାଲୋ, ପୁରୁଣା ଖ୍ରୀଷ୍ଟିଆନ ମାନେ କୁହ ଦେଖି, କୁହ। ପୁରୁଣା ଖ୍ରୀଷ୍ଟିଆନ ନୁହେଁ, ତମେ ନୂଆ ଖ୍ରୀଷ୍ଟିଆନ ହଁ ମାରୁଛ, ପୁଣି ସନ୍ଦେହ ଅଛି, ପଚାରିଲେ ଏବେ କହିପାରିବ ନାହିଁ। ମୁଁ କହୁଛି କେବଳ ଏଠି ନୁହଁ, ଏଇଠି ବସିଥିବା ଲୋକମାନଙ୍କୁ ନୁହଁ, ଯୋଉମାନେ ସେଇଟାରେ ଶୁଣୁଛନ୍ତି। ଗୋଟେ ମିଟିଂକୁ ଯାଇଥିଲି ମୁଁ ଭୋଜି ଖାଇବାକୁ, ମୋ ସାନ ଝିଅ ବି ଥିଲା। ସମସ୍ତେ କହିଲେ ଆପଣଙ୍କର ବାକ୍ୟ ଶୁଣନ୍ତୁ। ମୁଁ ପୁଣି ସେଇ କଥାଟି ତାଙ୍କୁ କହିଲି। ମୁଁ କହିଲି, ବାବୁରେ, ପାଞ୍ଚ ଛଅ ଜଣ ମୁଁ ଦେଖୁଛି, ତମେ ସମସ୍ତେ କେମିତି? ସାନଟି ହସୁଥିଲା, ମୋ ପଛରେ ପଛରେ ବୁଲୁଥିଲା ନା। ଅର୍ଥାତ୍ ଲୋକମାନଙ୍କୁ ପ୍ରୀତ କରିବାକୁ ଚାହୁଁଥିଲେ। ଆଜ୍ଞା, ଆମକୁ ଡାକୁଛ, ଆମେ ଯାଉଛୁ ଖାଇବାକୁ। ଅନେକ ଲୋକ, ବହୁତ ଲୋକ ବହୁତ କଥା। ମୁଁ ଭାବୁଛି ସେମାନେ ଦେଖୁଥିବେ, ଯେହେତୁ ତାଙ୍କୁ ଦୃଢ଼ କଥା କୁହାଯାଇଛି ସମସ୍ତଙ୍କ ଆଗରେ। କୁହନ୍ତୁ, ଏବେ ପ୍ରଶ୍ନ ହଉଛି, ପ୍ରଭୁଙ୍କର ବାକ୍ୟରେ ଲେଖା ହଉଛି ଯେ ସକଳ ଦେବତା ଉପରେ ସେ ମହତ ରାଜା ଅଟନ୍ତି। ପିତର କହିଲେ, ଦେବତା ବୋଲି କିଛି ଅଛି ବୋଲି ଆମେ ଜାଣୁନା, ଯଦି ବି ଥାନ୍ତି କହିଲେ, ତେବେ ଆମକୁ ପ୍ରମାଣ କରିବାକୁ ହବ ସଦାପ୍ରଭୁ ସକଳ ଦେବତା ଉପରେ ରାଜା ଅଟନ୍ତି। ଯାତ୍ରା ପୁସ୍ତକ ତାର 7 ପର୍ବ 10 ପଦ, 11 ପଦ, 12 ପଦ ଯଦି ଦେଖିବେ, ପ୍ରଭୁ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଯିବ, ରାଜା ନିକଟକୁ ଯିବ। ରାଜା ନିକଟକୁ ଗଲେ କଣ ହବ ନା, ସେ ତୁମ କଥା ବିଶ୍ୱାସ କରିବନି, କିନ୍ତୁ ତୁମେ ଆଶ୍ଚର୍ଯ୍ୟ କର୍ମ କରିବ, ତଥାପି ସେ ତୁମକୁ ବିଶ୍ୱାସ କରିବ ନାହିଁ। ଏ କଥା ସଦାପ୍ରଭୁ ମୋଶାଙ୍କୁ କହିଥିଲେ। ଆଉ ମୋଶା ଗଲେ, କିନ୍ତୁ କହିନଥିଲେ କଣ ହବ କଣ ନ ହବ। ଆଉ ମୋଶାଙ୍କୁ କହିଲେ, ତୁମ ହାତରେ କଣ ଧରିଛ ସେଇଟା? ନା ବାଡ଼ି। ନା ପକାଅ ତାକୁ ତଳେ। ତାକୁ ପକେଇ ଦେବାରୁ କଣ ହେଲା? ସାପ ହେଲା। ଦଂଶନକାରୀ ସାପ ଯେତେବେଳେ ହେଲା, ମୋଶା ଦୌଡ଼ିଲେ। ସଦାପ୍ରଭୁ କହିଲେ, ଧର ତା ଲାଞ୍ଜକୁ। ସେ ପୁଣି ତା ଲାଞ୍ଜକୁ ଯାଇକି ଧରିଲେ, କଣ ହେଇଗଲା?
ବାଡ଼ି।
ବାଡ଼ି ହେଇଗଲା। ଆଶ୍ଚର୍ଯ୍ୟ କର୍ମ। ମୋଶାଙ୍କର ଟିକେ ବିଶ୍ୱାସ ହେଇଥିବ ନା, ଯାହା ହଉ ପ୍ରଭୁ, ମୁଁ ଯାଉନଥିଲି, ମତେ କହିଲେ, ମୁଁ ଗଲି ଆଉ ହେଲା। କିନ୍ତୁ କଣ ହେଲା? ତାପରେ ପରେ ରାଜା ଡାକିଲେ ଗୁଣିଆ ମାନଙ୍କୁ, ରାଜା ଡାକିଲେ ମନ୍ତ୍ରଜ୍ଞ ମାନଙ୍କୁ। ଆପଣ ସେ ଯାତ୍ରା ପୁସ୍ତକ 7 ପର୍ବ 10 ପଦରୁ 11 ପଦ ଆପଣ ପଢିବେ। ଗୁଣିଆ ମାନଙ୍କୁ ଡାକିଲେ, ମନ୍ତ୍ରଜ୍ଞ ମାନଙ୍କୁ ଡାକିଲେ, ସେମାନେ ବି ନିଜ ନିଜର ବାଡ଼ିକୁ ସାପ କରିଦେଲେ, ସାପକୁ ସାପ ଲାଞ୍ଜକୁ ଧରି ବାଡ଼ି କରିଦେଲେ। ରାଜାଙ୍କ ମନ ଆହୁରି ଦୃଢ ହେଇଗଲା। କହିଲେ, ଇଏ ଖାଲି ତୁଛାଟାରେ ଆସିକି ଆଶ୍ଚର୍ଯ୍ୟ କର୍ମ, ମୋର ରାଜ୍ୟର ମନ୍ତ୍ରଜ୍ଞ ମାନେ, ଗୁଣିଆ ମାନେ ତ ସେମାନେ କଲେ। 12 ପଦଟାରେ କଣ ଲେଖାଯାଇଛି? ମାତ୍ର ସିଏ ଯେତେବେଳେ କରିଦେଲେ, ଏଇ ହାରଣଙ୍କର ଯୋଉ ବାଡ଼ି ସାପ ହେଇଥିଲା, ସବୁ ସାପକୁ ଟାକ୍ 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 ଗିଳିଦେଲା। ଇଏ ଯେତିକି ବଡ ସାପ କରିଥିଲେ, ସେମାନେ ବି ଗୁଣିଆ ମନ୍ତ୍ରଜ୍ଞ ମାନେ ସେତିକି ବଡ଼ କରିଥିଲେ, କିନ୍ତୁ ଆଙ୍କ ସାପ ତାକୁ ଗିଳିଦେଲା। ତଥାପି ରାଜା ବିଶ୍ୱାସ କଲେ ନାହିଁ। ରାଜାଙ୍କ ନିକଟକୁ ଆସିଲେ ମୂଷା। ତାପରେ ପରେ ଏସବୁ ଯୋଉ ଗୁଣିଆ ମନ୍ତ୍ରଜ୍ଞ, ଏମାନେ କାହାର ସେବା କରନ୍ତି ଆଜ୍ଞା? ଗୁଣିଆ ମାନେ, ମନ୍ତ୍ରଜ୍ଞ ମାନେ କଣ ରଖିଥାନ୍ତି ଘରେ? କଣ ରଖିଥାନ୍ତି? ଆମ ପରି ସଦାପ୍ରଭୁଙ୍କୁ ସେବା କରନ୍ତି, ଆରାଧନା କରନ୍ତି, ଉପାସନା କରନ୍ତି, ପୂଜା କରନ୍ତି? କଣ କରନ୍ତି ସେମାନେ କହୁନାହାନ୍ତି?
କଙ୍କାଳ ମୁଣ୍ଡ।
ଏଁ? ଘରେ ଦେବତା ସବୁ ରଖିଥାନ୍ତି, ହଁ କି ନାହିଁ? ଦେବତା ସବୁ ଘରେ ରଖିଥାନ୍ତି, ସେଇଠି ପୂଜା କରନ୍ତି। ଅବା କୋଉ କୋଉ ଜାଗାରେ ଝଙ୍କାଳିଆ ଗଛ ଥିବ, ସେଠି ଦେବତା ମାନଙ୍କୁ ରଖନ୍ତି ଆଉ ସେଠି ପୂଜା କରନ୍ତି, ହଁ କି ନାହିଁ? ଆଉ ସେଇଠୁ ସେମାନେ ଶକ୍ତି ସଂଗ୍ରହ କରନ୍ତି। ଆଉ ଶକ୍ତି ସଂଗ୍ରହ କରି ସେମାନେ କଣ କରନ୍ତି ନା ଆଶ୍ଚର୍ଯ୍ୟ କର୍ମ କରନ୍ତି। କିନ୍ତୁ ଏଠି ମଶା କଣ କରୁଥିଲେ? ସିଏ କଣ ଦେବତା ପୂଜା କରୁଥିଲେ? ସିଏ ତ ଜାଣିନଥିଲେ। ଆଶ୍ଚର୍ଯ୍ୟ କର୍ମ ହେଲା, ପ୍ରଭୁ ତାଙ୍କୁ କହିଲେ ଯାଅ ବୋଲି, ଆଉ ଗଲେ ମଶା। କିନ୍ତୁ କଥା ହଉଛି, ଏଇ ଯୋଉ ଦେବତା ମାନେ, ସେମାନେ କିଏ? ସେ ଦେବତା ମାନେ କିଏ? ଈଶ୍ୱର ନା କଣ? କିଏ କହୁନ? ବାହାରୁନି, ଲାଜ ଲାଗୁଛି। ଲୋକମାନେ ବାଡ଼େଇବେ, ଏଠି କେହି ବାଡ଼େଇ ପାରିବେନି ଆଜ୍ଞା, ମୁଁ ଅଛି ଏ ଭିତରେ, ପ୍ରଭୁ ଅଛନ୍ତି। କିଏ ଦେବତା ମାନେ କିଏ? ଆରେ ଆରେ, ତଥାପି ନାହିଁ। ଦେବତା ମାନେ କିଏ? ଈଶ୍ୱର ନା ଶୈତାନ?
ଶୈତାନ।
ପାଟି ଖୋଲୁନି ନାଇଁ? ଶୈତାନ ପଛରେ ଚାଲୁଛ କେତେବେଳେ କେତେବେଳେ, ସେଥିପାଇଁ ପାଟି ଖୋଲୁନି। ଦେବତା ମାନେ ହଉଛନ୍ତି ଶୈତାନ। ଶୈତାନ ଈଶ୍ୱରଙ୍କ ନିକଟକୁ ଆସେ କି ନାହିଁ? ରାଜା ଯଦି ଈଶ୍ୱର, ସଦାପ୍ରଭୁ ଯଦି ଈଶ୍ୱର, ଦେବତା ମାନଙ୍କ ଉପରେ ସେ ଯଦି ରାଜା, ଏ ଦେବତା ମାନଙ୍କର ମହାଦେବ, ଦେବତା ମାନଙ୍କୁ ଯିଏ ତିଆରି କରିବାକୁ କହିଥାଏ, ଦେବତା ମାନଙ୍କୁ ଯିଏ ପୂଜା କରିବାକୁ ନିର୍ଦ୍ଦେଶ ଦେଇଥାଏ, କୋଉ ପ୍ରକାର ଢଙ୍ଗରେ କରିବ, କଣ କରିବ, ଇଏ ଶୈତାନ। ଇଏ ରାଜାଙ୍କ ପାଖକୁ ଆସିବାର ଅଛି ନା? ପ୍ରମାଣ ଅଛି? କୋଉଠି ଅଛି?
ଆଇବ।
ହଁ, ଆଇବ ପୁସ୍ତକରେ। ଯଦି ଆପଣ ଆଇବ ତାର 1 ପର୍ବ ଦେଖିବେ, ଆଇବ 1 ପର୍ବ 6 ପଦ, ପରମେଶ୍ୱର ସଦାପ୍ରଭୁଙ୍କ ନିକଟକୁ ଦୂତଗଣ ଯେତେବେଳେ, ପରମେଶ୍ୱରଙ୍କ ସନ୍ତାନଗଣ ଯେତେବେଳେ ଆସୁଥିଲେ, ସେତେବେଳେ ଶୈତାନ ମଧ୍ୟ ତାଙ୍କ ସାଙ୍ଗରେ ଆସିଲା। ସେଥିପାଇଁ ମାଥିଉ ଆପଣଙ୍କ 25, 26 ଏଗୁଡ଼ାରେ ଆମେ ଦେଖିଛୁ, ପ୍ରଭୁ ଯେତେବେଳେ ଭୋଜ ପ୍ରସ୍ତୁତ କଲେ, ଦାଣ୍ଡକୁ ପଠାଇଲେ ତାଙ୍କର ଲୋକକୁ, କହିଲେ ଦୁଷ୍ଟ ସନ୍ଥ ଯେତେ ଅଛନ୍ତି ତାଙ୍କୁ ନେଇ ଆସ, ବାଛ ବିଚାର ନାହିଁ, ଯାଅ। ଦୁଷ୍ଟ ବି ଅଛନ୍ତି, ସନ୍ଥ ବି ଅଛନ୍ତି, ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ବି ଅଛନ୍ତି, ସମସ୍ତଙ୍କୁ ନେଇ ଆସ ଭୋଜିକୁ। ତାପରେ କଣ ହେଲା? କିନ୍ତୁ ରାଜା ଆସିଲେ ଭୋଜରେ କଣ କରିବା ପାଇଁ? ବୁଲିବା ପାଇଁ, ଦେଖିବା ପାଇଁ ଯେ କୋଉ ଲୋକମାନେ ଆସିଲେ ଦେଖି, କେତେ ଜଣଙ୍କୁ ଆଣିଲେ ଦେଖି। ଆଉ ଯେତେବେଳେ ରାଜା ଆସି ବୁଲୁଛନ୍ତି, ଜଣ ଜଣକୁ ଦେଖୁଛନ୍ତି, ସେତେବେଳେ ଦେଖିଲେ ଜଣେ ଲୋକ କଣ ହେଇଛି? ବିବାହ ବସ୍ତ୍ର ନ ପିନ୍ଧି ଆସିଛି।
ନ ପିନ୍ଧିକି
ସେ ଦୁଷ୍ଟ ନା ସନ୍ଥ ଜାଣିନୁ ଆମେ, ବାକ୍ୟ ବି କହୁନି, କିନ୍ତୁ ସେ ତାଙ୍କ ଭିତରେ ଅଛି। ଗରିବ କି ଧନୀ ଆମେ ଜାଣିନୁ। ଦାଣ୍ଡରେ ଡାକିଛନ୍ତି ଆଉ ସେମାନେ ଆସିଛନ୍ତି। ଆଉ ସେଇ ସମୟରେ ରାଜା ବୁଲିଲେ ଆଉ ତାକୁ କହିଲେ, ବନ୍ଧୁ ବୋଲି ଡାକିଲେ। ଈଶ୍ୱରଙ୍କର ହଉଛନ୍ତି ସମସ୍ତେ ବନ୍ଧୁ। ସେ ଦୁଷ୍ଟ ହୁଅନ୍ତୁ, ସେ ସନ୍ଥ ହୁଅନ୍ତୁ, ଗରିବ ହୁଅନ୍ତୁ, ଧନୀ ହୁଅନ୍ତୁ, କାରଣ ପ୍ରଭୁ ପାପୀକୁ ପ୍ରେମ କରନ୍ତି। ସେଥିପାଇଁ ସେ ବନ୍ଧୁ ବୋଲି ଡାକ ଛାଡ଼ିଲେ। କହିଲେ, ହେ ବନ୍ଧୁ, କାହିଁ ତୁମେ ବିବାହ ବସ୍ତ୍ର ପରିଧାନ ନ କରି କାହିଁକି କିପରି ଏ ଭୋଜକୁ ଆସିଲ? ଲେଖା ଅଛି ସେଠି ନିରୁତ୍ତର ରହିଲା, ଉତ୍ତର ଦେଇପାରିଲା ନାହିଁ। ସେଠୁ ପ୍ରଭୁ କହିଲେ, ଆକୁ ନେଇଯାଅ, ଯନ୍ତ୍ରଣାମୟ ସ୍ଥାନରେ ପକାଅ। ଈଶ୍ୱର ଡାକରା ଦିଅନ୍ତି ଆଉ ଯୋଉମାନେ ଖାମଖିଆଲି ଭାବରେ ଆସନ୍ତି, ସେମାନଙ୍କୁ ପ୍ରଭୁ ଯନ୍ତ୍ରଣାମୟ ସ୍ଥାନରେ ପକାନ୍ତି। ଆଉ ଈଶ୍ୱର ନିକଟକୁ ଶୈତାନ ଯୋଉ ପ୍ରକାର ଭାବରେ କାର୍ଯ୍ୟ କଲା ଆଉ ସେ ଈଶ୍ୱରଙ୍କ ନିକଟକୁ ଆସିଲେ, ସେ ପ୍ରକାର ଭାବରେ ଶୈତାନ ନିଜେ ପ୍ରଭୁଙ୍କ ନିକଟକୁ ଆସିଲା। ଆୟୁବ ପୁସ୍ତକ ତାର 1 ପର୍ବ 6 ପଦ ଯଦି ଦେଖିବେ, ପରମେଶ୍ୱରଙ୍କ ସନ୍ତାନଗଣ ମଧ୍ୟରେ ଶୈତାନ ମଧ୍ୟ ଯାଉଛି। ଆଉ ପ୍ରଭୁ ତାର ଅନ୍ତର ଜାଣି, ସିଏ କିଛି କହୁନି, ପ୍ରଭୁ ଅନ୍ତର ଜାଣିଛନ୍ତି। ବସିଥିବା ଆସୁଥିବା ଲୋକମାନଙ୍କର ଭିତରେ କ'ଣ ଚାଲିଛି ତାହା ପ୍ରଭୁ ଜାଣନ୍ତି। ଆଉ ସେଠୁ କହିଲେ, ମୋର ଦାସ ଆୟୁବ ପ୍ରତି କି ମନ ଦେଇଛ? ପୁଣି ଯେତେବେଳେ 2 ପର୍ବ 1 ପଦ ଦେଖେ, ପୁନର୍ବାର କହିଲେ। ଏଇଠୁ ଆମେ ପ୍ରମାଣ ପାଉଛୁ, ରାଜାଙ୍କ ନିକଟକୁ, ଦେବତାମାନଙ୍କ ଉପରେ ରାଜା ହଉଛନ୍ତି ସଦାପ୍ରଭୁ। ଆଉ ଦେବତାମାନଙ୍କର ଉତ୍ପତ୍ତି ଯୋଉଠି ହେଇଛି, ଯିଏ କରେଇଛି, ସେ ମଧ୍ୟ ଈଶ୍ୱରଙ୍କ ନିକଟକୁ ଯାଏ। ସେଥିପାଇଁ ଗୀତ ସଂହିତାରେ କୁହାଗଲା, କେବଳ ସଦାପ୍ରଭୁ ମହାନ ପରମେଶ୍ୱର ଓ ସକଳ ଦେବତା ଉପରେ ମହାନ ରାଜା ଅଟନ୍ତି। ସେ ହିଁ ରାଜା। ପ୍ରଭୁ ଆପଣଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ। ଶୈତାନ ଦଳର ଲୋକ ହେଇ ପ୍ରଭୁ ଡାକରା ଦଉଛନ୍ତି, ମାନେ ଆମେ ଦୁଷ୍ଟ ହେଇଥାଉ ବା ସନ୍ଥ ହେଇଥାଉ, ଈଶ୍ୱରଙ୍କର ଇଚ୍ଛା ପ୍ରମାଣେ ପ୍ରଭୁଙ୍କ ନିକଟକୁ ଆସୁ। ତାଙ୍କୁ ଆଗେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରୁ। ଆଉ ଶୈତାନ ପରି ଆମେ ଜଣକ ବିରୁଦ୍ଧରେ ଈଶ୍ୱରଙ୍କ ନିକଟକୁ ନ ଯାଇ। ଶୈତାନର ଲୋକମାନେ କଣ କରନ୍ତି? ଅନ୍ୟକୁ ନଷ୍ଟ କରିବା ପାଇଁ ଦେବତାମାନଙ୍କୁ କାହିଁକି ପୂଜା କରନ୍ତି? ଗୁଣିଆ ଲୋକମାନଙ୍କ ପାଖକୁ କାହିଁକି ଯାଆନ୍ତି? ଅନ୍ୟମାନେ କଷ୍ଟ ଦଉଛନ୍ତି, ଦୁଃଖ ଦଉଛନ୍ତି, ତାଙ୍କ ବିରୁଦ୍ଧରେ କିଛି କରିବା ପାଇଁ ଗୁଣିଆମାନଙ୍କ ନିକଟକୁ ଯାଆନ୍ତି। କିନ୍ତୁ ପ୍ରଭୁଙ୍କ ପାଖକୁ ସେମିତି ଆସନ୍ତୁ ନାହିଁ। ପ୍ରଭୁ ଆମର ମହାନ। ସେ ଅନ୍ତର ଦେଖି ଦିଅନ୍ତି, ଶୈତାନର ଅନ୍ତର ଦେଖି ଦିଅନ୍ତି, ତଦନୁଯାୟୀ ଫଳ ଦିଅନ୍ତି। ସେଥିପାଇଁ ଆମମାନେ ଅଧିକ ଯତ୍ନବାନ ହବା, ସତର୍କ ହବା। ଯଦି ସଦାପ୍ରଭୁ ମହାନ ପରମେଶ୍ୱର, ତାହେଲେ ଆମେ ଦୃଢ଼ ଭାବରେ ପଦକ୍ଷେପ ନେଇ ତାଙ୍କୁ ବିରକ୍ତ କରେଇବା ନାହିଁ। 10 ପଦରେ ଲେଖାଯାଉଛି, ଆମେ 40 ବର୍ଷ ଯାଏ ସେଇ ବଂଶ ପ୍ରତି ବିରକ୍ତ ଥିଲୁ। ପୁଣି କହିଲୁ, ଏଇ ଲୋକମାନେ ଅନ୍ତଃକରଣରେ ଭ୍ରାନ୍ତ, ସେମାନେ ଆମର ପଥ ଜାଣିନାହାନ୍ତି, ଆଉ ସେମାନେ ଆମ୍ଭ ବିଶ୍ରାମରେ ପ୍ରବେଶ କରିବେ ନାହିଁ ବୋଲି ଆମ୍ଭେ ଆପଣା କୋପରେ ଶପଥ କଲୁ। ପ୍ରଭୁଙ୍କର ରାଗ ଆପଣଙ୍କ ଉପରେ, ମୋ ଉପରେ ନ ପଡ଼ିବା ପାଇଁ ଆସୁ ଆମେ ଅନ୍ତଃକରଣକୁ କଠିନ କରିବା ନାହିଁ, ସରଳ କରିବା। ସରଳ ଅନ୍ତଃକରଣ ହେଇ ପ୍ରଭୁଙ୍କ ନିକଟକୁ ଆସିବା, ପଦକ୍ଷେପ ନେବା ଆଉ ନୂଆ ନୂଆ ଭାବରେ କାର୍ଯ୍ୟ କରିବା, ଚିନ୍ତାଧାରା ଧରିବା, ପ୍ରଭୁଙ୍କର ଇଚ୍ଛାକୁ ସଫଳ କରିବା। ତେବେ ଯାଇ ଆମେ ଘୋଷଣା କରିପାରିବା ସମସ୍ତଙ୍କ ନିକଟରେ, "Lord is great King above all gods." ସଦାପ୍ରଭୁ ସମସ୍ତ ଦେବତାଗଣ ମଧ୍ୟରେ ସେ ହେଉଛନ୍ତି ରାଜା। ପ୍ରଭୁ ଏହି ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ।